ଶୁଭ ସକାଳ ପିଲାମାନେ। 6ଟା ବାଜିବାକୁ 7-8 ମିନିଟ୍ ଅଛି। ଘଣ୍ଟା ଦେଖିଥିଲି କାହିଁକି, ଚାଲନ୍ତୁ ଦେଖିବା। ଅନେକ ବେଳୁ ଉଠିଗଲେଣି। ଏଠି ଦେଖନ୍ତୁ, ବାବା ବସିକିରି ମେଡ଼ିସିନ ଖାଉଛନ୍ତି। ଆମେ ଚା ଖାଇବୁ, ଚା ହେଇଗଲାଣି। କାମ ମଧ୍ୟ କିଛି କିଛି ବାଟ ଆଗକୁ ଗଲାଣି। ଯିବା, ଚା ପିଇକିରି ଆଗ ଏନ୍ଜୟ କରିବା। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। କାର୍ତ୍ତିକ ମାସ, ତଥାପି ବାବା ଭୋରୁ ଯିବେ। ତେଣୁ ଭାତ ଆଉ ଆଳୁ ଚକଟା ହେଇଗଲା, ଘିଅ ପକେଇକିରି ଖାଇକିରି ଗଲେ। 6ଟା 10ରେ ଫାଇନାଲି ବାବା ଗଲେ। ଜାଣିପାରୁଥିବେ, 6ଟା ପୂର୍ବରୁ ଚା ଖାଇଲେ, ସେଇଠୁ ଉଠିଲେ, ଗାଧୋଇଲେ, ତ ସାଙ୍ଗେ ସାଙ୍ଗେ ସେ ତାଙ୍କର ବାହାରିଲେ। ତେଣୁ ଏତେ ସକାଳୁ ତାଙ୍କୁ କ'ଣ କରିକି ଦେବି? 6ଟା 15ରେ ଅଲରେଡ଼ି ସେ ଯାଇସାରିଲେଣି, ଜାଣିପାରୁଥିବେ। ମୋର ମୁଁ ଗାଧୋଇ ପଡ଼ି, ସେ ଥିବା ଅବସ୍ଥାରେ ମୁଁ ଗାଧୋଇ ପଡ଼ିଥିଲି। ଗାଧୋଇ ପଡ଼ି ମୋର ଠାକୁର ପୂଜା କରିଦେଲି, କାହିଁକିନା ଟଗର ଫୁଲ ଯେଉଁମାନେ କାର୍ତ୍ତିକ ମାସ ହବିଶାଳୀ ସେମାନେ ସବୁ ନେଇଯାଉଛନ୍ତି ଟଗର ଫୁଲ। ତେଣୁ ଟଗର ଫୁଲ ଏତେ ନଥିଲା, ତାପରେ କୁସୁମ ବି ନାହିଁ। ସେଥିପାଇଁ ଠାକୁରଙ୍କୁ ଟଗର ଫୁଲ ଅଳ୍ପ ଅଳ୍ପ ଦେଇକିରି ଗୋଟେ ଗୋଟେ ପୂଜା କରିନେଲି। ତେଣୁ ଆଜି ସିଲନ ଆସୁଛି, ଯିବା ସିଲନକୁ ଆଣିବାକୁ। ତେଣୁ ଚାଲନ୍ତୁ ଯିବା ସିଲନକୁ ଆଣିବାକୁ। ସିଲନର ବସ୍ ଆସିଗଲା ବର୍ତ୍ତମାନ। ଦେଖନ୍ତୁ, ସିଲନ ଓହ୍ଲେଇକି ଆସିଲା, ମୋତେ ପ୍ରଣାମ କରୁଛି। ଦେଖ, ସିଏ ତାର ଯୁଆଡ଼େ ଯାଏ ଆସେ ପ୍ରଣାମ କରେ। ସିଲନ ପ୍ରଣାମ କରୁଛି। ଆସି ଘରେ ମା ଝିଅ ପହଞ୍ଚିଗଲୁ। ଆଉ ମୁଁ ବି ସକାଳୁ କିଛି ଖାଇନଥିଲି, କାହିଁକିନା ସକାଳୁ ମୁଁ କିଛି ଖାଇନଥିଲି। 9ଟା 10-15ରେ ତା ବସ୍ ଆସିଲା। ତେଣୁ ମୁଁ ବାବା ଗଲେ 6ଟା 10-15ରେ। ମୁଁ ଗାଧୋଇ ଠାକୁର ପୂଜା ସାରି ବ୍ରସ୍ କଲି, ସିନ୍ଦୁର ଲଗେଇଲି। ଆଉ ଟିକେ ସେପଟ ମାମୁଁ ଘରକୁ ତାଙ୍କର ସୁବିଧା ଯେଉଁ ଜେଜେବାପା ଚାଲି ଯାଇଥିଲେ, ତାଙ୍କୁ ନେଇକି ଫୁଲ ଦୁଇଟା ଦେଲି। କାମ ସାରିବା ଭିତରେ 9ଟା 15 ହେଇଗଲା। ଚାଲିଲି ସିଲିକି ଆଣିବାକୁ। କ'ଣ କରୁଛୁ? ରୁଟି। ରୁଟି ସିଲନ ସବୁ ରୁଟି। ବଦନ ଦେଖିଲି ଟିକେ। ସିଲନ, ତେରି ବଦନ। ରୁଟି ଫୁଲୁନି। ଶୁଭ ସନ୍ଧ୍ୟା ପିଲାମାନେ। ସେଲନ ରୁଟି କଲାଣି, ରୁଟି ଅଟା ଚକଟିକିରି ବେଲି ଦେଲି, ସିଲନ ସେକିଲାଣି। ପରିବା କାଟିକି ରଖିଛି ସନ୍ତୁଳା ପରେ 6:30, 7ଟା, 7:30 ବେଳକୁ ବସେଇବି, ବାବା ଆସିଲା ବେଳକୁ ଗରମ ଗରମ। ଆଉ ତେଣୁ ଆଜି ରାତିରେ ଆଉ ଚିନ୍ତା ନାହିଁ। ସେଲନ ତ ଆସିଗଲାଣି, ଟିକେ ସାହସ ହେଇଗଲାଣି। ଏକାଠିଆ ଏକାଠିଆ ରହି ବହୁତ ବୋର୍ ଲାଗୁଥିଲା। ତେଣୁ ପିଲାମାନଙ୍କୁ ଆଉ କ'ଣ କହିବି ଭିଡ଼ିଓରେ? ଆଗକୁ ଠିକ୍ ମାସେ ରହିଲା ବାପା ବାଗୁଡ଼ିର ବର୍ଷିକିଆ। ତେଣୁ ମୋ ପିଲାମାନଙ୍କର ଯାହାର ଶ୍ରଦ୍ଧା ଥିବ, ସ୍ନେହ ଥିବ ପୁପୁନ ଟେଇଁ, ସେମାନେ ଆସିବେ। ସମସ୍ତଙ୍କୁ ଆଗତରିଆ କହିଦେଲି, କାହିଁକିନା ସେତେବେଳକୁ କହିବେ ଯେ କହିଲେନି ଆଉ ଛୁଟି ନଥିଲା। ତେଣୁ ମୁଁ ନିର୍ଦ୍ଧାରିତ ତାରିଖ ଅଳ୍ପ ଦିନ ଭିତରେ ଜଣେଇଦେବି। ଯେଉଁମାନେ ଇଚ୍ଛୁକ ସେମାନେ ଆସିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଆସିବେ। ମୁଁ ବି ସର୍ଟସରେ, ଯେଉଁ ମିନିଟିକିଆ ସର୍ଟସରେ ବି କହିଦେବି, କାହିଁକିନା ସମସ୍ତେ ତ ମୋ ଭିଡ଼ିଓ ଦେଖୁନାହାନ୍ତି, ଖୁବ୍ କମ୍ ଦେଖୁଛନ୍ତି 3 ମିନିଟିଆ ଭିଡ଼ିଓକୁ। ତେଣୁ ଆଶା କରେ ପିଲାମାନେ ନିଶ୍ଚିତ ମୋତେ ସହଯୋଗ କରିବେ। ମୁଁ ସ୍ପେଶାଲ୍ ତ ଯାହାକୁ ଯାହାକୁ କହିବା କଥା କହିବି, କିନ୍ତୁ ମୋ ପୁଅ ଝିଅ, ମୋ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋର ଅନ୍ତରଙ୍ଗ ଅଛନ୍ତି, ମୋ ଚ୍ୟାନେଲକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ପୁପୁନକୁ ଭଲ ପାଆନ୍ତି, ସେମାନେ ଆସିବାକୁ ଚେଷ୍ଟା କରିବେ। ଆଉ ବିଶେଷ କିଛି ଭିଡ଼ିଓ ରଖୁନାହିଁ, ରଖୁଛି ଆଜି।